ଚୋରକୁ ଫେରାଇବା ଦାବିରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କଞ୍ଚୁଡୁ ଗାଁରେ। ରାତି ଅନିଦ୍ରା ହୋଇ ଗ୍ରାମବାସୀ ଚୋରକୁ କାବୁ କରିଥିବା ବେଳେ ପୁଲିସ ଥାନାକୁ ନେଇଯିବାରୁ ଦେଖାଦେଇଛି ଉତ୍ତେଜନା। ଦୀର୍ଘ ଦିନ ହେବ କଞ୍ଚୁଡୁ ଗାଁରେ ଅନେକ ଲୋକଙ୍କ ଘର ନିୟମିତ ଭାବେ ଚୋରି ହୋଇ ଆସୁଥିଲା। ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ବି ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଶେଷରେ ଗ୍ରାମବାସୀ ରାତି ଅନିଦ୍ରା ହୋଇ ଜଗିବା ପରେ ଗତକାଲି ଚୋରକୁ ଧରିଥିଲେ। ଗାଁରୁ ହେଉଥିବା ଚୋରି ପଛରେ ସେ ଏକା ନା ଆଉ କେଉଁ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ଗ୍ରାମବାସୀ ଜେରା କରୁଥିଲେ। କିନ୍ତୁ ପୋଲିସ ପହଞ୍ଚି ଚୋରକୁ ଥାନାକୁ ନେଇଯିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚୋରକୁ ଫେରାଇବା ଦାବି କରି ଆସ୍କା ବ୍ରହ୍ମପୁର 59 ନମ୍ବର ଜାତୀୟ ରାଜପଥରୁ ଟାୟାର ଜାଳି ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍। ଚୋରକୁ ପୁଲିସ ନେଇଯିବାରୁ ପ୍ରତିବାଦ କରିଛନ୍ତି ସେଠାକାର ସ୍ଥାନୀୟ ଲୋକ। ଏମିତିକି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜରେ।
ପୁଅର ବେକରେ ଛୁରୀ ଲଗେଇକି ମୋତେ କହିଲେ ଯାହା ଅଛି ଦେ। ମୁଁ ସେମାନଙ୍କୁ ଭୟଭୀତ ହେଇକି ମୋ ପୁଅର ଗଳାରୁ ଛୁରୀ ଅଟକିବା ପାଇଁ ମୁଁ ଘରେ ପଶିକି ସେମାନଙ୍କୁ ଗଡରେଜ ଚାବି ଦେଇ ଦେଇଥିଲି ଭୟରେ। ଆଉ ସେମାନେ ଗଡରେଜ ଚାବି ନେଇକି ମୋତେ 10-15 ମିନିଟ୍ ଘରେ ଜବତ କରିକି ରଖିଥିଲେ। ପୋଲିସ ଭାଇମାନେ ଆମକୁ ବାଡ଼େଇକି ସେମାନଙ୍କୁ ନେଇଛନ୍ତି।
ତମକୁ କାଇଁ ବାଡ଼େଇଲେ?
ସେମାନେ ସେ ଚୋରକୁ ନବା ପାଇଁ ଆମକୁ ବାଡ଼େଇଛନ୍ତି।
ଇଏ ଆକୁ ଆଣି ଦିଅନ୍ତୁ ଚୋରକୁ, ତା ଗ୍ୟାଙ୍ଗ କିଏ ପଚାରନ୍ତୁ। ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କଲୁ ନା, ଆମେ ଧରିଲୁ, ହ୍ୟାଣ୍ଡ ଓଭର କଲୁ, କିଛି ଆମେ ଚାହୁଁନୁ, ଆମ ଦରକାର ନାହିଁ। ସେ ଖାଲି କହିବ ତାର ଗ୍ୟାଙ୍ଗ କିଏ କିଏ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୁନାଫ ସରିଫ। ମୁନାଫ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି କୁଞ୍ଚୁଡୁ ଗାଁରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ପ୍ରତିଦିନ ସେଠାରେ ଗାଁରେ ଚୋର ଜଣେ ଚୋରି କରିଥାଏ ଏବଂ ତାକୁ ଧରିବା ପାଇଁ ଗତକାଲି ଗ୍ରାମବାସୀମାନେ ଏଥିରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ପୁଲିସ ଯେତେବେଳେ ଆସି ଚୋରକୁ ନେଇଯାଇଛି, ତାକୁ ପ୍ରତିବାଦ କରି ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା କହୁଛନ୍ତି ଚୋରକୁ ଫେରାଇବା ପାଇଁ। ପ୍ରକୃତରେ ଏଭଳି ଦାବି କଣ ପାଇଁ?
ହଁ ଲିପି, ଗତ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଗ୍ରାମରେ ରୀତିମତ ଭାବେ ଚୋରି ବୃଦ୍ଧି ପାଇଥିଲା। ଏହାକୁ ନେଇ ବାରମ୍ବାର ପୋଲିସକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ରାତି ଉଜାଗର ରହି ପ୍ରତିଦିନ ଚୋରକୁ ଜଗି ରହୁଥିଲେ। ଗତକାଲି ରାତିରେ ତିନୋଟି ଚୋରକୁ ସେମାନେ ଧରିବାରେ ସଫଳ ହୋଇଥିଲେ। ଗୋଟେ ଚୋର ଚାଲି ଯାଇଥିବା ବେଳେ ଦୁଇ ଜଣ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନଙ୍କୁ ଯେତେବେଳେ ଗ୍ରାମରୁ ନେଇଯାଇଥିଲା, ଗ୍ରାମବାସୀମାନେ ବିରକ୍ତ ହୋଇଥିଲେ। କହିଥିଲେ ଚୋରମାନଙ୍କୁ ଆମକୁ ତଦନ୍ତ କରିବାକୁ ଦିଅ, ଆମେ ସେମାନଙ୍କୁ ପଚାରୁ କି ସେମାନେ କାହା ଇଙ୍ଗିତ, କାହା କାହା ଘରେ ସବୁ ଚୋରି କରୁଛନ୍ତି। ଏହା ପୋଲିସ ନ ଶୁଣି ସେମାନଙ୍କୁ ନେଇଥିଲା। ଆଜି ସକାଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଦେଇଥିଲେ। ଅବରୋଧ କରିଦେବା ଫଳରେ ବ୍ରହ୍ମପୁର ଓ ଫୁଲବାଣୀ ରାସ୍ତା ଗମନାଗମନ ଠପ ହୋଇଯାଇଛି। ଲିପି।
ମୁନାଫ, ଯଦି ଦେଖାଯିବ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପୁଲିସ ହେଫାଜତରେ ଅଛି, ତେବେ ଚୋର ତେବେ ତଦନ୍ତ କରିବ ପୁଲିସ, ଅଧିକ ତଥ୍ୟ ହାସଲ କରିବ ପ୍ରକୃତରେ ତା ସହିତ ଆଉ କେଉଁ ଗ୍ୟାଙ୍ଗ ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ସେଠାକାର ସ୍ଥାନୀୟ ଲୋକ ଯେଉଁ ଦାବି କରୁଛନ୍ତି କି ଚୋରକୁ ଆମକୁ ଦିଆଯାଉ, ଆମେ ତାକୁ ତଦନ୍ତ କରିବୁ, ଏହା କେତେ ଦୂର ଠିକ?
ହଁ ଲିପି, ଗ୍ରାମବାସୀ ମାନେ ବିରକ୍ତ ହୋଇଥିଲେ। ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା କି ଚୋରକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିନଥିଲା। ଏଥିରେ ବାଧ୍ୟ ହୋଇ ଗ୍ରାମବାସୀ ମାନେ ଉଜାଗର ରହି ଚୋରକୁ ଯେତେବେଳେ ଧରିଥିଲେ, ଆମେ ଚୋରକୁ ଧରୁଛୁ, ଆମେ ଚୋରକୁ ପଚାରୁ, ପୋଲିସର କାମ କଣ, ପୋଲିସ ଯଦି ଆମକୁ ସହଯୋଗ କରୁନି, ଏହି କଥାକୁ ନେଇ ଅଡ଼ି ବସିଥିଲେ। ଅଡ଼ି ବସି ରାସ୍ତା ଉପରେ କରିଥିଲେ। ଆସିକା SDPO ଓ ଗଞ୍ଜାମ ଜିଲ୍ଲା ଆଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଏପଟେ କହିଛନ୍ତି ଚୋରମାନଙ୍କୁ କିଛି ମାଡ଼ ହେଇକି ସେମାନଙ୍କୁ ମାଡ଼ ହେଲା ପରେ ଆମେ ଗ୍ରାମବାସୀଙ୍କ ପାଖରେ ଆଣିକି ପହଞ୍ଚିବୁ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ 5 ମିନିଟ ହେଲା ରାସ୍ତା ଅବରୋଧ ହଟି ଯାଇଥିବା ଜଣାପଡ଼ିଛି। ଲିପି।
ନିହାତି ରୂପେ ମୁନାଫ, ଯେଉଁ ଅପଡେଟ୍ ଖବର ଆପଣ ଦେଉଛନ୍ତି, ବର୍ତ୍ତମାନ ସମୟରେ ପାଖ 5 ମିନିଟ୍ ହେବ ରାସ୍ତା ଅବରୋଧ ହଟିଛି। ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଶାନ୍ତ ହୋଇଛି, କାରଣ ଘଟଣାସ୍ଥଳରେ ଆସିକା SDPO ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଧନ୍ୟବାଦ ମୁନାଫ ଆପଣଙ୍କର ସମସ୍ତ ସୂଚନା ପାଇଁ।